ନମସ୍କାର, ପୁଣି ଆପଣମାନଙ୍କୁ ସ୍ୱାଗତ ଗୋଟିଏ ନୂଆ ଅଧ୍ୟାୟ ସ୍ମଲ୍ ଟକ୍ର। ଆଜି ଯେଉଁ ଶୀର୍ଷକ କଥାଟି ରହିଛି ତାହା ହେଉଛି ଭଲ ମଣିଷ ଏବଂ ଖରାପ ଲୋକ। ଶୀର୍ଷକ ବିଷୟରେ କିଛି ବ୍ୟାଖ୍ୟା କରିବା ପୂର୍ବରୁ ମୁଁ ଟିକେ ମୋର ଭିଡ଼ିଓ ବିଷୟରେ କହିଦେବାକୁ ଚାହୁଁଛି ଯେ ଯଦି ଆପଣମାନେ ଏହାକୁ ସେୟାର, ଲାଇକ୍ ଏବଂ ଆପଣଙ୍କର ଭ୍ୟୁଜ୍ ଦିଅନ୍ତି, ତାହେଲେ ମୁଁ ଉତ୍ସାହିତ ହୋଇ ଆହୁରି ଅଧିକ ଭିଡ଼ିଓ କରିବାକୁ ଆସନ୍ତି ଏବଂ ଆହୁରି ଅଧିକ ଅଧିକ ଭିଡ଼ିଓ କରିବା ପାଇଁ ମୁଁ ଲାଗିପଡ଼ନ୍ତି। ଆପଣମାନଙ୍କର ଟିକିଏ ସାହାଯ୍ୟ ଏବଂ ସହଯୋଗ ହେଲେ ମୁଁ ଆହୁରି ଉତ୍ସାହିତ ଏବଂ ଅଧିକ ମନ ଲଗାଇ ଅନେକ ଗୁଡ଼ିଏ ଭଲ ଟପିକ୍ ବିଷୟରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଆପଣ ମୋର ଏହି ଭିଡ଼ିଓକୁ ବୋଥ୍ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ତାହେଲେ ପୁଣି ଆଜି ଫେରିବା ଆଜିର ଶୀର୍ଷକ, ଆଜିର ବିଷୟ ଭଲ ମଣିଷ ଏବଂ ଖରାପ ଲୋକ। ଭଲ ପାଖରେ ମଣିଷ ଲାଗିଲା ଏବଂ ଖରାପ ପାଖରେ ଲୋକ ଲାଗିଲା। ଆଜ୍ଞା, ଏଇ ଶୀର୍ଷକଟିରୁ ଜଣାପଡ଼ୁଛି ଯେ କ'ଣ କିଏ ମଣିଷ। ଭଲକୁ କାହିଁକି ମଣିଷ କୁହାଗଲା ଏବଂ ଖରାପକୁ କାହିଁକି ଲୋକ ସହିତ ଲଗାଗଲା, ଏହାର କ'ଣ ମାନେ ଅଛି? ଭଲକୁ ଆଜ୍ଞା ଆମେ ସବୁବେଳେ ଭଲ କହିବା, ଖରାପକୁ ତ ଖରାପ କହିବା କି ନ କହିବା ତାହା ପ୍ରକୃତି ତାହାର ଗୋଟେ, ତାହା ଗୋଟେ ଡିପେଣ୍ଡ କରେ ସେପାରେଟ୍ ପର୍ସନ୍ ଉପରେ, ପର୍ସନ୍ ଟୁ ପର୍ସନ୍ ଏଟା ଭ୍ୟାରି କରେ। ଭଲ ମଣିଷକୁ ଆଜ୍ଞା ସମସ୍ତେ ଭଲ ପାଆନ୍ତି, ପସନ୍ଦ କରନ୍ତି ଏବଂ ତା ସହିତ ମିଶନ୍ତି ମଧ୍ୟ। କିନ୍ତୁ ଖରାପ ମଣିଷ ସହିତ ସେଭଳି କିଏ କରିବାକୁ ସାହସ କରନ୍ତି ନାହିଁ। ଭଲ ମଣିଷ ପାଖକୁ ଆପଣ ଆଜ୍ଞା ସମସ୍ତେ ଯିବେ, କହିବେ ଏଇଟା ଗୋଟେ ଭଲ ଲୋକ, ଯିବା ତା ସହିତ ଟିକେ କଥା ହେବା, ମାଇଣ୍ଡ ସେୟାର କରିବା। କିନ୍ତୁ ଖରାପ ଲୋକ ପାଖକୁ କିଏ ସାହସ କରିବ ଯିବା ପାଇଁ? ସ୍ମଲ୍ ଟକ୍ ମ ଛୋଟ କଥା, ଆପଣ ଆଉ ଆପଣଙ୍କ ଆମମାନଙ୍କ ଜୀବନରେ ଯେଉଁ ଘଟୁଛି, ଯେଉଁ କଥା ଆମେ ଏଇଟା ଜାଣିଛେ, ଏସବୁ ନିରାଟ ସତ୍ୟ କଥା, କିଛି ନୂଆ କଥା କହୁନି, ଖାଲି ଟିକେ ଆପଣଙ୍କ ମାଇଣ୍ଡଟାକୁ ରିଫ୍ରେଶ୍ କରିଦେଉଛି ମାତ୍ର। ଆଉ ଆସନ୍ତୁ ଫେରିବା ପୁଣି କଥାକୁ। ଖରାପ ଲୋକର ପ୍ରକୃତି ଖରାପ ଥାଏ ଆଜ୍ଞା, ତା ପାଖରେ ଟିକେ ଭଲ କଥା ବା ବ୍ୟବହାର ନଥାଏ। ଖରାପ ଲୋକ କେବେ ଭଲ ହୋଇପାରିବନି। ତା ପ୍ରକୃତି ଖରାପ ଏବଂ ତା'ର ବ୍ୟବହାର ଏତେ ଖରାପ, ଆପଣ ତା ପାଖକୁ ଯିବାକୁ ଚେଷ୍ଟା କରିପାରିବେ ନାହିଁ। ତା ପାଖକୁ ଯିବା ପୂର୍ବରୁ ଆପଣ ତିନିଥର ଚିନ୍ତା କରିବେ ଯେ ଏଇଟା ଗୋଟେ ଖରାପ ଲୋକ, ସେ ଖରାପ ପ୍ରକୃତିଟା ଆସିଲା କୁଆଡ଼ୁ ତା ପାଖକୁ, ତା ମନରେ ଏଭଳିଆ ପ୍ରବୃତ୍ତି ବା ଏଭଳିଆ ବ୍ୟବହାର ସୃଷ୍ଟି ହେଉଛି କେମିତି? ଖରାପ ଲୋକ ଆଜ୍ଞା କାହା ସହିତ ମିଶନ୍ତି ବି ନାହିଁ। ଗୋଟିଏ କଥା ଅଛି, ଅମିଶା କଖାରୁ ମିଶିଲେ ହେବେ ଖାରୁ ଖାରୁ। ସେ ଲୋକ ଯେଉଁ ଅମିଶା କଖାରୁ ଭଳିଆ କାହା ସହିତ ଆଜ୍ଞା ମିଶି ପାରିବେନି, ମିଶିଲେ ଖାଲି ଖାରୁ ଖାରୁ ହେବେ। ହଉ ଆଏ, ସେ ତାଙ୍କର ଖାରୁ ଖାରୁ ହେଉଥାଉ ମ, ଆମେ କଖାରୁ ଅଲଗା କଖାରୁ ପକେଇ ଘାଣ୍ଟ କରିଦେବା। ଘାଣ୍ଟ କ'ଣ ନହେବ? କଖାରୁ ନ ପକେଇଲେ ଘାଣ୍ଟ ହେବନି, କିନ୍ତୁ ଏମିତିଆ ବହୁତ କଖାରୁ ଅଛି ଯାହା ମିଠା ତରକାରୀରେ ବା ଘାଣ୍ଟରେ ପଡ଼ିଲେ ମିଠା ଲାଗେ ମ। ଅମିଶା କଖାରୁ ମିଶିଲେ ହେବ ଖାରୁ ଖାରୁ। ନ ମିଶ, ତମକୁ କିଏ କହୁଛି ମିଶିବାକୁ? ଭଲ ମଣିଷ ପାଖରେ ସମସ୍ତଙ୍କ ପାଇଁ ଆଦର, ସ୍ନେହ ଓ ସମୟ ଥାଏ, କିନ୍ତୁ ଖରାପ ଲୋକ ପାଖରେ ତାହା ନଥାଏ। ଖରାପ ଲୋକ ପାଖକୁ କିଏ ଯିବ? ଖରାପ ଲୋକ ପାଖରେ ତ ସମୟ ନାହିଁ, ସିଏ ତ କାହା ସହିତ କଥା କହିବେନି, ଲୋକଙ୍କୁ ଦେଖିଲେ ଘୃଣା କରିବେ, ଲୋକଙ୍କୁ ଦେଖିଲେ ତାଙ୍କଠୁ ଦୂରକୁ ପଳେଇବେ। ଆଉ ଆଜିକାଲି ଯେଉଁ ଫେସବୁକ୍, ହ୍ୱାଟ୍ସଆପ୍ ଆଉ ୟୁଟ୍ୟୁବ୍ ହେଇଛି, ଆଜିକାଲି ତ ଲୋକ ଖରାପ ହେବା ପାଇଁ ବେଶୀ ସମୟ ଲାଗୁନି। ସମସ୍ତେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ରିଲ୍କୁ ନିଜର ବନ୍ଧୁ କରିଦେଇଛନ୍ତି। କହିଛନ୍ତି ଆମ କହୁଛନ୍ତି ମୋବାଇଲଟେ, ସ୍ମାର୍ଟଫୋନ୍ଟିଏ ଆମ ହାତରେ ହେଲେ ସବୁକିଛି ଆମକୁ ମିଳିଗଲା।
ଆମେ କାହା ସହିତ କାହିଁକି କଥା ହେବା? ପୁରା ଦୁନିଆ ତ ଆମ ହାତରେ ଆଉ। ୱାର୍ଲଡ଼ ୱାଇଡ଼ ୱେବ୍, ପୁରା ଇଣ୍ଟରନେଟ୍, ପୁରା ୱାର୍ଲଡ଼ ଆପଣଙ୍କର ଫିଙ୍ଗର ଟିପ୍ ତଳେ। ଏଇଟା ମୁଁ ମଧ୍ୟ ଜାଣେ, ଆପଣ ମଧ୍ୟ ଜାଣନ୍ତି। କିନ୍ତୁ ଆମେ ମଣିଷ, ଆମେ ମଣିଷ ଆଜ୍ଞା। ସୋସିଆଲି ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ କଥା ହେବା, ସମସ୍ତଙ୍କୁ ଆମ ମନରେ, ଆମ ହୃଦୟରେ ଜାଗା ଦେବା। ଆଜ୍ଞା, ମୁଁ ଏତେ ଭାଷଣ ଦେଉଛି, କିନ୍ତୁ ମୁଁ ମୋ ବିଷୟରେ ଟିକେ କହିଦେବି, କ୍ଷମା କରିବେ ସେଥିପାଇଁ। କିନ୍ତୁ ମୁଁ ଆଜ୍ଞା ଆଜି ଯାଏ କୌଣସି ଛୋଟ ମଣିଷ କିମ୍ବା ବଡ଼ ମଣିଷ କାହାକୁ ମୁଁ ଘୃଣା ଚକ୍ଷୁରେ ବା ହେଟେଡ଼ନେସ୍ରେ ମୁଁ ଦେଖେନି। ସମସ୍ତଙ୍କ ସହିତ କଥା କହିବାକୁ ମୋତେ ଭଲ ଲାଗେ। ସମସ୍ତଙ୍କ ମନରେ ମୋତେ, ସମସ୍ତଙ୍କୁ ମୋତେ ଆଦର କରିବାକୁ ଭଲ ଲାଗେ। କିନ୍ତୁ ମୁଁ କାହିଁକି ସେଇଟା କହୁଛି ନା, ଆମ ଯେତେ ବି ମଣିଷ ଆମେ ଅଛେ, ଆମ ସମସ୍ତଙ୍କ ଠାରେ ପରମାତ୍ମାଙ୍କର ଅଂଶ ଅଛି। ସମସ୍ତେ ମଣିଷ, ସମସ୍ତଙ୍କ ପାଖରେ ରକ୍ତ ମାଂସର ଶରୀରରେ ସମସ୍ତେ ଗଠିତ ଏବଂ ସମସ୍ତଙ୍କ ପାଖରେ ଗୋଟିଏ ଆତ୍ମା ଅଛି। ସେ ଆତ୍ମାଟା ଭଲ ହେଇପାରେ କିମ୍ବା ସେ ଆତ୍ମାଟା ଖରାପ ହେଇପାରେ, ସେଟା ଅଲଗା କଥା। ତେଣୁ ମୁଁ ସମସ୍ତଙ୍କୁ ଆଦର କରେ, କିନ୍ତୁ ମୁଁ ବଡ଼ ଲୋକଙ୍କୁ, ଯାହା ପାଖରେ ଅଧିକ ପାୱାର ଅଛି, ଅଧିକ ଶକ୍ତି ଅଛି, ଯାହାକୁ କହନ୍ତି ଅଧିକ ପଇସା ଅଛି, ତାଙ୍କୁ ଡରେ। କାହିଁକି ନା ମୁଁ ସେ ଅସ୍ତ୍ର ମୋ ପାଖରେ ନାହିଁ। ଅର୍ଜୁନ ପାଖରେ ସବୁ ଦିବ୍ୟ ଅସ୍ତ୍ର ଥିଲା ଆଜ୍ଞା। ସେଇ ଯୋଗୁଁ ଯୁଦ୍ଧଭୂମିରେ ତାକୁ ସମକକ୍ଷ ଯୋଦ୍ଧା ହିଁ ତା ସହିତ ଯୁଦ୍ଧ କରିବାକୁ ଯାଉଥିଲେ, ଯାହା ପାଖରେ ସେଇଭଳିଆ ଦିବ୍ୟ ଅସ୍ତ୍ର ଥିଲା। ମୋ ପାଖରେ ଯଦି ଦିବ୍ୟ ଅସ୍ତ୍ର ସେଇଭଳିଆ ଥାନ୍ତା, ଯାହା ବଡ଼ ଲୋକଙ୍କ ପାଖରେ ଏବଂ ଯେଉଁମାନେ ଶକ୍ତିଶାଳୀ ଲୋକଙ୍କ ପାଖରେ ଅଛି, ମୁଁ ମଧ୍ୟ ତାଙ୍କୁ ଡରନ୍ତି ନାହିଁ। କିନ୍ତୁ ମୁଁ ଡରେ। ମଣିଷ ହିସାବରେ ଡରିବା ନିହାତି ଦରକାର। କିନ୍ତୁ ଡରିବାର କୌଣସି ଆବଶ୍ୟକତା ନାହିଁ ମୋ ମତରେ। କାହାକୁ ଡରିବାର ଆବଶ୍ୟକତା ନାହିଁ କି କାହାକୁ ଘୃଣା କରିବାର ଆବଶ୍ୟକତା ନାହିଁ। ସମସ୍ତଙ୍କୁ ସମାନ ଆଖିରେ ଦେଖିବାର ଅଛି। ଏହା ମୋର ଚିନ୍ତାଧାରା ଆଜ୍ଞା। ମୁଁ ସମସ୍ତଙ୍କୁ ଭଲ ପାଏ, କାହାକୁ ମୁଁ ହେଟ୍ କରେନି, କାହା କାହା ପ୍ରତି ମୋ ମନରେ ଘୃଣା ଭାବ ନଥାଏ। ସେ ମୋର କ୍ଷତି କରିଥାଉ କି ଲାଭ କରିଥାଉ, ସେ ଯଦି ମୋ ସହିତ ଆସିକି କଥା ହେଇଗଲା ବା ମୁଁ ତାକୁ ଦେଖିଲି, ମୁଁ ତାକୁ ପଚାରିବି ନିଶ୍ଚୟ। ଏହା ମୋର ଭ୍ୟୁଜ୍ ଆଜ୍ଞା। ନେକ୍ସଟ ପଏଣ୍ଟକୁ ଆସିବା, ଆମ ଟପିକକୁ। ଭଲ ମଣିଷ ଏବଂ ଖରାପ ଲୋକ, ଏଇ ତ କଥା। ଆଉ ସ୍ମଲ୍ ଟକ୍, ଛୋଟ ଛୋଟ କଥା। ମୁଁ କିଛି ବଡ଼ କଥା କହିବାର ମୋ ପାଖରେ ସେଭଳିଆ ଆବିଲିଟି ନାହିଁ। ମୁଁ ଖାଲି ଛୋଟ କଥା ହିଁ ଆଜ୍ଞା ଆଲୋଚନା କରିବି, ବଡ଼ କଥା ନୁହଁ। ଖରାପ ଲୋକକୁ ପାପୀ, ନିଷ୍ଠୁର, ପାଷାଣ ହୃଦୟଧାରୀ ଏପରି ଅନେକ ନାମରେ ନାମିତ କରାଯାଏ। ପାପୀଟା, ପାଷାଣଟା, ନିଷ୍ଠୁର ହୃଦୟ, ତା ପାଖରେ ହୃଦୟ ନାହିଁ ରେ, ଏଟା ନିଷ୍ଠୁରଟା, କି ଭଳିଆ ନିଷ୍ଠୁର ଲୋକ, ଏଟା ପାପୀଟା। ଆମେ ଏଇଭଳିଆ କହିକି ସେ ଲୋକକୁ ଆମେ ତାକୁ ସେ ଲୋକକୁ ଆମେ କହୁ ଯେ ସେ ଲୋକ ପ୍ରତି ଆମେ ଏଇଭଳିଆ ଶବ୍ଦ ବ୍ୟବହାର କରୁ। ଏଇଟା ହେଉଛି ଖରାପ ଲୋକ। ଆମେ ଏମିତି କହୁ, ଏଇଟା ଗୋଟେ ଖରାପ ଲୋକଟା। ଯେତେବେଳେ ଆମେ ଦାଣ୍ଡରେ, ଘାଟରେ, ଚା ଦୋକାନରେ, ପାନ ଦୋକାନରେ ଆଲୋଚନା କରୁ, ଖରାପ ଲୋକ ବିଷୟରେ ଆଲୋଚନା କରୁ, ଭଲ ଲୋକ ବିଷୟରେ ବି ଆଲୋଚନା କରୁ। କିନ୍ତୁ ଯିଏ ଆଲୋଚନା କରନ୍ତି ସିଏ ଭଲ କି ଖରାପ, ସେ ପ୍ରଥମେ ନିଜକୁ ଡିଫାଇନ୍ କରିବା ଆବଶ୍ୟକ। ସେଥିରୁ ମୁଁ ବି ଜଣେ। ମୁଁ କହୁନି ଯେ କିଏ ଭଲ କି କିଏ ଖରାପ। ମୋର ସେ ତାକୁ ଠିକ୍ ତାକୁ ଡିସାଇଡ଼୍ କରିବାର ଅଧିକାର ମୋ ପାଖରେ ନାହିଁ। ସେଟା ଭଗବାନ କରିବେ କିଏ ଠିକ୍ କିଏ ଭୁଲ। ଆସନ୍ତୁ ଫେରିବା ପୁଣି। ଭଲ ମନୁଷ୍ୟକୁ ଦେବତା ସହିତ ତୁଳନା କରାଯାଏ। କହନ୍ତି ଏଇଟା ଦେବତୁଲ୍ୟ ଲୋକ ଆଜ୍ଞା, ଏଇ ଲୋକଟି, ଏଇ ମନୁଷ୍ୟଟି ଦେବତୁଲ୍ୟ ମନୁଷ୍ୟ ଥିଲା। ଦେବତାଙ୍କର ଯାହା ପ୍ରକୃତି, ଦେବତା ଯେମିତି ସମସ୍ତଙ୍କ ପ୍ରତି ଦୟାଳୁ, ସମସ୍ତଙ୍କୁ ବରଦାନ ପ୍ରଦାନ କରନ୍ତି, ସେଇଭଳିଆ ଏଇ ଲୋକଟିର ପ୍ରକୃତି ଦେବ, ଏଇ ମନୁଷ୍ୟଟିର ପ୍ରକୃତି ଦେବତୁଲ୍ୟ। ଇଏ ଜଣେ ଦେବତୁଲ୍ୟ ବ୍ୟକ୍ତି ଥିଲେ, ଏଇଭଳିଆ ବୋଲି କହି ଆମେ ତାଙ୍କୁ କହୁ। ଖାଲି ଆଉ ଗୋଟିଏ କଥା ଆଜ୍ଞା, ଯିଏ ନିଜ କଥା ନିଜେ ବୁଝେ ଆଉ ନିଜ କାମ ନିଜେ କରେ, ତାକୁ ଆମେ କ'ଣ ଗୋଟିଏ କହିପାରିବା ଏଇଟା ଗୋଟିଏ ଭଲ ମଣିଷ ବୋଲି? ଭଲ ମଣିଷ ବୋଲି? ଯାହାର ଆଉ କାହା ସହିତ ଲେନା ଦେନା ନଥାଏ, ତା ସିଏ ମଧ୍ୟ ଗୋଟେ ପ୍ରକାର ଲୋକ। ସେ କାହାର କ୍ଷତି କରେନି କିମ୍ବା ଲାଭ ବି କରେନି। ତାକୁ ଭଲ କହିବା, ଖରାପ କହିବା, ତାହା କି ପ୍ରକାର ମନୁଷ୍ୟ କହିବା, ସେଟା କହି ତାକୁ ଡିଫାଇନ୍ କରିବାର ବା ତାକୁ ସଂଜ୍ଞା ଦେବାର ଅଧିକାର ମୋର ବି ନାହିଁ ଆଜ୍ଞା। ସ୍ମଲ୍ ଟକ୍ ଆଉ ଛୋଟ କଥା, ଟିକେ ଲାଇକ୍ ସେୟାର କରିଦିଅନ୍ତୁ, ମୁଁ ଉତ୍ସାହିତ ହୋଇ ଆହୁରି ଗୋଟିଏ ଭିଡ଼ିଓ କରିବି ଆଜ୍ଞା। ପୃଷ୍ଠା ଲେଉଟେଇବା।
ଭଲ ମଣିଷ ଓ ଖରାପ ଲୋକକୁ ଚିହ୍ନିବା ଆପଣଙ୍କର ଭଲ ଓ ଖରାପ ଉପରେ ନିର୍ଭର କରେ। ବହୁତ ବଡ଼ କଥାଟେ, କଳିଯୁଗ ଆଜ୍ଞା। ଖାଲି କ'ଣ ମୁଁ କାହାକୁ ଭଲ ଆଉ ଖରାପ କହିଦେଲେ ହେବ? ମୋ ପାଖରେ କି ଭଲ ଗୁଣ ଅଛି, ମୋ ପାଖରେ କି ଖରାପ ଗୁଣ ଅଛି, ମୋ ପାଖରେ ଭଲ ଖରାପକୁ ଚିହ୍ନିବାର ଶକ୍ତି ଅଛି କି? ଏ ଜିନିଷଟା ମୁଖ୍ୟ। ତାପରେ ଆଉ ଗୋଟିଏ କଥାକୁ ଆଜ୍ଞା ଯିବା। ଭଲ ମଣିଷଟିଏ ମୃତ୍ୟୁବରଣ କଲେ ଲୋକ କହନ୍ତି, ଏ ହେ, ଏ ଭଲ ଲୋକଟି, ଭଲ ଲୋକଟି ଥିଲା, ସେ ମୃତ୍ୟୁବରଣ କରିଗଲେ, କେବେ ହେଲା, କେମିତି ହେଲା, ତାଙ୍କ ବିଷୟରେ ଆମେ ବିଶେଷ ତଥ୍ୟ ସଂଗ୍ରହ କରୁ। କିନ୍ତୁ ଖରାପ ଲୋକଟେ ଯଦି ମୃତ୍ୟୁବରଣ କରେ, ଆମେ ସେ ବିଷୟରେ ଚିନ୍ତା କରିବାକୁ, ତା ବିଷୟରେ କିଛି ପଚାରୁନୁ। ଏ ଭଲ ହେଲା ମ, ଏଟା ନିଷ୍ଠୁରଟା ଥିଲା, ଖାଲି ପଇସା ଖାଉଥିଲା, କରପସନ୍ କରୁଥିଲା, ସମସ୍ତଙ୍କୁ ହଇରାଣ କରୁଥିଲା, ସମସ୍ତଙ୍କର ଘର ବାଡ଼ିକୁ ମାଡ଼ି ବସୁଥିଲା, ଆଉ ରାସ୍ତାକୁ ଆଗକୁ ଜବରଦଖଲ କରିଯାଉଥିଲା। ଏଇ ଦେଖୁନ, ତାଙ୍କ ଜାଗାକୁ କେତେ ଆଗକୁ କେମିତି ଦଖଲ କରିଛି, ପାଚେରୀ ଏକରକୁ ଫୁଟେ ମାଡ଼ି ଆସିଛି। ଏଇଭଳିଆ ତା ବିଷୟରେ ଆମେ ସ୍ମଲ୍ ଟକ୍ କହୁ ଯେ ଏ ଲୋକଟା ଭଲ ନଥିଲା। ତା ଆତ୍ମାକୁ ଶାନ୍ତି ମିଳିବ କି ଶାନ୍ତି ମିଳିବନି, ସେ କଥା କିଏ ଜାଣିଛି? ସେଇଟା ଭଗବାନ ଦେବେ। ଯିଏ ରାସ୍ତାକୁ ଆଗକୁ 2 ଫୁଟ ମାଡ଼ିକି ଘର କରିଦେଲା, ସେଟା ଗୋଟିଏ ଭଲ ଲୋକ ବା ଖରାପ ଲୋକ, ତାକୁ ଭଗବାନ ଜାଣିବେ। କାରଣ ସବୁଦିନ ପାଇଁ ରାସ୍ତାଟା 2 ଫୁଟ ଛୋଟ ହୋଇଗଲା ଆଜ୍ଞା। ଇଏ ଗୋଟିଏ। ଆଉ ଗୋଟିଏ କଥା ପୁଣି ଯିବା। ପୁଣି ଭଲ ଲୋକର ବିଭିନ୍ନ ପ୍ରକାର ଲୋକ ଥାଆନ୍ତି। ଭଲ ଲୋକରେ ମଧ୍ୟ ଭଲ ଲୋକ ଅଛନ୍ତି। କିଏ କାହା ପାଇଁ ଭଲ ହୋଇଥାଏ, କିଏ ତ କିଏ କାହା ପାଇଁ ଭଲ ନ ହୋଇଥାଏ। କେତେକ ଲୋକଙ୍କ ପାଇଁ କେତେକ ଲୋକ ଭଲ ହୋଇଥାନ୍ତି, କେତେକ ଲୋକଙ୍କ ପାଇଁ ସିଏ ଭଲ ବି ହୋଇନଥାନ୍ତି। ଯିଏ ଯାହାକୁ ଫେଭର୍ କରେ, ଯିଏ ଯାହାର କାମରେ ଆସେ, ସିଏ ତା ପାଇଁ ଭଲ, ଆଉ ଯିଏ ଯାହାର କାମରେ ନ ଆସେ, ସେ ତା ପାଇଁ ଭଲ ନୁହଁ। ସୋ ଭଲ ଆଉ ଖରାପ ଏ ଜିନିଷଟା ସମସ୍ତେ ନିଜକୁ ପ୍ରଥମେ ପରଖି କରି ଦେଖିବାର ଅଛି ଯେ ମୁଁ କେମିତି ଭଲ ହେବି। ଗୋଟିଏ ଭଲ ହେବାର ଗୁଣ ଯଦି ଆମେ ନିଜଠାରେ ଡେଭଲପ୍ କରିପାରିବା, ସୃଷ୍ଟି କରିପାରିବା, ତାହେଲେ ଏ ସମାଜ ପ୍ରତି ତାହା ଗୋଟିଏ ଅବଦାନ ହେବ। ଏହା ମୋର ଚିନ୍ତାଧାରା ମାତ୍ର। କିନ୍ତୁ ଯାହା ବି କୁହନ୍ତୁ, ଭଲ ମଣିଷଟିଏ ଦୟାଳୁ ଏବଂ ଆଦରଣୀୟ ହୋଇଥାଏ। ତାହାକୁ ଆମେ ଆଦର କରିଥାଉ, ଆଦରର ସହିତ ତା'ର ନାମଟିକୁ ଆଜ୍ଞା ଆମେ ନେଇଥାଉ। ଖରାପ ଲୋକକୁ ଆଜ୍ଞା ସେମିତି ଆମେ ଆଦରର ସହିତ ତା ନାଁକୁ ଆମେ ନେଉନୁ। କହୁ ଏଇଟା ଗୋଟେ ବେକାରିଆ ଲୋକଟା, ଏଇଟା ଗୋଟେ ବଦମାସ ଲୋକଟା ଥିଲା। ଏଇସବୁ ୱାର୍ଡ଼ ବ୍ୟବହାର କରିବା ପାଇଁ ମୋତେ ଟିକେ କ୍ଷମା କରିବେ ଆଜ୍ଞା। ହେଲେ ବି ଖରାପ ଲୋକଟି ପ୍ରତି ଯଦି ଆମେ ଏଇଭଳିଆ ଶବ୍ଦ ଦୁଇଟି ନ କହିବା, ତାହେଲେ ମନରେ କ୍ଷୋଭ ରହିଯିବ ଆଜ୍ଞା। ଆସିବା ଟିକେ ଆଉ ଗୋଟିଏ ବିନ୍ଦୁ ପଏଣ୍ଟକୁ। ଭଲ ମଣିଷଟିକୁ ସମସ୍ତେ ମନେ ପକାନ୍ତି, କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇ ଖରାପ ମଣିଷଟିକୁ ମଧ୍ୟ ମନେ ପକାଇବାକୁ ଆମକୁ ପଡ଼େ। ଉଦାହରଣ ସ୍ୱରୂପ ରାବଣ, ଦୁର୍ଯ୍ୟୋଧନ। ଏମାନେ ଆମେ ଆମର ଯେଉଁ ଲେଖାଯାଇଛି ପବିତ୍ର ଗ୍ରନ୍ଥ ଗୁଡ଼ିକ ରାମାୟଣ, ମହାଭାରତ, ଭାରତର, ଏମାନେ ହେଉଛନ୍ତି ଭିଲେନ୍। ଏମାନଙ୍କର କ୍ୟାରେକ୍ଟର ଭଲ ନଥିଲା, କିନ୍ତୁ ଏମାନଙ୍କୁ ଆମେ ଯେତେବେଳେ ଭଲ କ୍ୟାରେକ୍ଟରଧାରୀ ଶ୍ରୀକୃଷ୍ଣ ଏବଂ ରାମଙ୍କ ବିଷୟ ଚିନ୍ତା କରୁ, ବିଷୟ ଆମେ ଆଲୋଚନା କରୁ, ତା ସହିତ ରାବଣ ଏବଂ ଦୁର୍ଯ୍ୟୋଧନର ନାଁ ମଧ୍ୟ ନଉ। ସେଇ ଯୋଗୁଁ ରାବଣ କହିଥିଲା ଯେତେବେଳେ ମୁଁ କହିଥିଲା, ମୁଁ ସିରିଏଲରେ ଦେଖିଥିଲି ଯେ ଯେତେବେଳେ ପର୍ଯ୍ୟନ୍ତ ରାମ ନାଁ ନିଆଯାଉଥିବ, ସେତେବେଳେ ପର୍ଯ୍ୟନ୍ତ ରାବଣ ନାଁ ନିଆଯାଉଥିବ। ଆଉ ରାବଣ, ମୁଁ ସବୁ ବର୍ଷ ଆସିବି, ସବୁ ବର୍ଷ ଆସିବି, ସବୁ ବର୍ଷ ରାବଣ ପୋଡ଼ି ହେବ। ଏବଂ ରାବଣ ଆସ୍ତେ ଆସ୍ତେ ଗଳି କନ୍ଦିରେ ମଧ୍ୟ ରାବଣ ପୋଡ଼ି ହେଉଛି, କାରଣ ରାବଣ ବଢ଼ି ବଢ଼ି ଚାଲୁଛନ୍ତି। ଏଇ ତ ହେଉଛି କଥା, ଆଉ କ'ଣ? ସ୍ମଲ୍ ଟକର ଏଇ ହେଉଛି ମଜା କଥା ଆଜ୍ଞା। ରାବଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛନ୍ତି। ରାବଣ ମନଧାରୀ, ରାବଣ ପ୍ରକୃତିଧାରୀ ଲୋକ ସମାଜରେ ବଢ଼ି ବଢ଼ି ଚାଲିଛନ୍ତି। ସେଇ ଯୋଗୁଁ ରାବଣ ପୋଡ଼ି ଅଧିକରୁ ଅଧିକ ମାତ୍ରାରେ ହେଉଛି। ବାଣ ନ ଫୁଟା ହଉ, ଇଲେକ୍ଟ୍ରୋନିକ୍ ବାଣ ଫୁଟା ହଉ, କିନ୍ତୁ ସେ ରାବଣକୁ ଦାହ କରିବା ନିହାତି ଆବଶ୍ୟକ। ଭଲ ମନଧାରୀ, ଭଲ ଆତ୍ମାଧାରୀ ସିଏ ଲୋକ ନୁହଁ ବା ଥିଲେ ବା ନଥିଲେ ବା ସେ ନାହାନ୍ତି। ବର୍ତ୍ତମାନ ସମାଜ ଯଦି କହିବା, ସେମାନେ ନାହାନ୍ତି। କିନ୍ତୁ ସବୁଠାରୁ ଉପରେ ଥାଏ କର୍ମ। ଆପଣଙ୍କର କର୍ମ ଅନୁସାରେ ଆପଣ ଭଗବାନଙ୍କ ପାଖରେ ଭଲ ଆତ୍ମା, ଆପଣଙ୍କର ଆତ୍ମା ଭଲ ବା ଖରାପ, ତାହା ଡିସାଇଡ଼୍ ହେବ। ଏ କଥାଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଭଲ କର୍ମ କରୁଥିଲେ ବା ଖରାପ କର୍ମ କରୁଥିଲେ, ତାହା ସେଇଠି ଡିସାଇଡ଼୍ ହେବ। କେଉଁଠି ନା ଭଗବାନଙ୍କର ପାଖରେ।
ସେଇଠି ଆପଣଙ୍କୁ ସେ ଡିସାଇଡ଼୍ କରିବେ ଯେ ଏଇଟା ଗୋଟିଏ ଭଲ ମଣିଷ ନା ଖରାପ ଲୋକ। ଆମେ କାହାକୁ ଡିସାଇଡ଼୍ କରିବା ବା କାହାକୁ ଠିକ୍ ଭୁଲ କହିବାର ଅଧିକାର ନାହିଁ ବୋଧେ, କିନ୍ତୁ କହିବା ଭଲ ଲୋକ, ଖରାପ ଲୋକ, ଏଇଟା ତ ସମାଜର ଗୋଟିଏ ଗୋଟିଏ ସ୍ତମ୍ଭ, ସମାଜର ଗୋଟିଏ ଗୋଟିଏ କଥା। ସମାଜରେ ସବୁବେଳେ ଆଲୋଚନା ହୁଏ ଯେ ଭଲ ମଣିଷ, ଖରାପ ଲୋକ। ଖରାପ ଲୋକ, ଖଳ ଲୋକ ସବୁବେଳେ ରହିବେ। ଖଳ ପ୍ରକୃତିର ଲୋକ ବେଶୀ ଆଜ୍ଞା। ଆପଣଙ୍କର ଭଲ ଲୋକ ବା ଭଲ ମଣିଷ ବା ଭଲ ଆତ୍ମା ଥିବା, ଭଲ ଆତ୍ମାଧାରୀ ମନୁଷ୍ୟ, ଭଲ ହୃଦୟଧାରୀ ମନୁଷ୍ୟ କମ୍ ପାଇବେ। କିନ୍ତୁ ସେହି ଭଲ ବା ଶୁଦ୍ଧ ଆତ୍ମା ଥିବା ହୃଦୟଧାରୀ ଲୋକଙ୍କ ଯୋଗୁଁ ଆଜି ସମାଜ ତିଷ୍ଠି ରହିଛି, ସମାଜରେ ଆମେ ରହିପାରୁଛେ ଏବଂ ସମାଜରେ ଗୋଟିଏ ଆଇନ କାନୁନ, ସମାଜରେ ଗୋଟିଏ ପ୍ରକାର ବ୍ୟବସ୍ଥା ଅଛି। ଆଉ ସେଇ ବ୍ୟବସ୍ଥା ଅନୁସାରେ ଆମେ ବହୁତ ସେଫଲି ଆମ ପରିବାରରେ ରହିପାରୁଛେ। ଆଜିର କଥା ଯେଉଁ ଥିଲା ଭଲ ମଣିଷ ଏବଂ ଖରାପ ଲୋକ, ଲୋକଟା ଟିକେ କମ୍ କମ୍ ୱେଟେଜ୍ ଧାରୀ ଶବ୍ଦ ବୋଲି ବିବେଚିତ କରାଯାଏ, କାରଣ ସେ ଖରାପ। ମଣିଷ ବା ମନୁଷ୍ୟ, ଆମେ ତାକୁ ସାହିତ୍ୟିକ ୱାର୍ଡ଼ଟିଏ ଦେଇଛୁ ଯେ କି ମଣିଷ, ଭଲ ମଣିଷ, ଭଲ ମନୁଷ୍ୟ, ଖରାପ ଲୋକ। ଏଇଟା ସ୍ମଲ୍ ଟକ୍ ଆଜିର ଟପିକ୍ ଥିଲା। ମୋର ଭିଡ଼ିଓଟାକୁ ଟିକେ ଲାଇକ୍ ସେୟାର କରିବେ। ଆଜିର କଥାରେ କିଛି ବଡ଼ କଥା ନଥିଲା ଆଜ୍ଞା, ବହୁତ ଛୋଟ କଥା ମ, ବହୁତ ସ୍ମଲ୍ ଟକ୍ ମ। ଆପଣ ଟିକେ ଲାଇକ୍ ସେୟାର କରିଦିଅନ୍ତୁ। Thank you, ଧନ୍ୟବାଦ, ନମସ୍କାର। Have a nice day. Thank you.